ଜାନୁଆରୀ 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହେଉଛି। ଏହି ଅବସରରେ ଆଜି ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରାକୁ ଶ୍ରୀ ପ୍ରସନ୍ନ କୁମାର ଦାସ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଓ ସଦର ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଛନ୍ତି। ଏହି ଶୋଭାଯାତ୍ରା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ପେଲେସ୍ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ସଚେତନ କରାଯିବା ସହିତ ହେଲମେଟ୍ ବ୍ୟବହାର କରିବା, ଦ୍ରୁତ ବେଗରେ ଗାଡ଼ି ଚଳାଇବା ନାହିଁ, ଟ୍ରାଫିକ୍ ନିୟମ ପାଳନ କରିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା ନାହିଁ, ଏହିପରି ଅନେକ ସ୍ଲୋଗାନ ଦେଇ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ତୁଷାର ହେମ୍ବ୍ରମ, ଜିଲ୍ଲା ପରିବହନ ନିରୀକ୍ଷକ ଓ ବିଭିନ୍ନ ବିଭାଗର ଅଧିକାରୀ ସମେତ ବିଭାଗୀୟ କର୍ମଚାରୀ ଓ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ପ୍ରସନ୍ନ କୁମାର ଦାସ, ଆଞ୍ଚଳିକ ପରିବହନ ଅଧିକାରୀ, ଗଜପତି। ବର୍ତ୍ତମାନ ଆମର ଏଇଟା ସଡ଼କ ସୁରକ୍ଷା ସପ୍ତାହ ନୁହେଁ କି ଆମେ ସଡ଼କ ସୁରକ୍ଷା ମାସ ଭାବରେ ପାଳନ କରାଯାଉଛୁ ଏବଂ ଏଇ ମାସରେ ଆମର ଥିମ୍ ରହିଛି ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ। ସେଇ ହିସାବରେ ଆମେ ସବୁ ଜାଗା ଗଜପତି ଜିଲ୍ଲାର ସବୁ 7ଟି ବ୍ଲକରେ ଆମେ ସଚେତନତା ବାର୍ତ୍ତା ପ୍ରଚାର କରିବୁ। ରଥ ଯେଉଁ ସଡ଼କ ସୁରକ୍ଷା ସଚେତନ ରଥ ଅଛି ଏବଂ ତା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବୁ ଏବଂ ଭିଡ଼ିଓ ପ୍ରଦର୍ଶିତ କରାଯିବ ସଡ଼କ ସୁରକ୍ଷା ସମ୍ବନ୍ଧରେ ଏବଂ ରାସ୍ତାଘାଟରେ ଚେକିଂ ଏନଫୋର୍ସମେଣ୍ଟ ମଧ୍ୟ କରାଯିବ। ସେଥିପାଇଁ ଜନସାଧାରଣ ସଚେତନ ହେବାକୁ ପଡ଼ିବ ଏବଂ ନିଜେ ସଚେତନ ହେବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। କାହିଁକିନା ଏଇଟା ହେଉଛି ଆମେ ସମସ୍ତଙ୍କୁ କହୁଛୁ ହେଲମେଟ୍ ପିନ୍ଧିବା ଦରକାର। କେତେ ଜଣ ହେଲମେଟ୍ ପିନ୍ଧୁଛନ୍ତି ସେଇଟାକୁ ଜାଣିବା ଦରକାର। କାରଣ ହେଲମେଟ୍ ପିନ୍ଧିବା ଦ୍ୱାରା ଲାଭ କାହାର, କ୍ଷତି କାହାର? ବର୍ତ୍ତମାନ ଲୋକଙ୍କୁ ପଚାରିଲେ କହିବେ ଯେ ହେଲମେଟ୍ ପିନ୍ଧିବା ଦ୍ୱାରା ଆମେ ଯେଉଁ ଚେକିଂ କରାହେଉଛି, ଚେକିଂରୁ ବର୍ତ୍ତିବା ପାଇଁ ଆମେ ହେଲମେଟ୍ ପିନ୍ଧୁଛୁ। ସେଇଟା ସାଧାରଣ ନୁହଁ। ଯେଉଁଟା ସୁରକ୍ଷା ସମ୍ବନ୍ଧିତ ଯେଉଁଟା ଅଛି, ହେଲମେଟ୍ ପିନ୍ଧିବା ନିହାତି ଦରକାର। ମୋବାଇଲ ଫୋନ୍ ଗପିକି ଗାଡ଼ି ଚଲାନ୍ତୁ ନାହିଁ, ଓଭର ସ୍ପିଡ଼ କରନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। କାରଣ ଏହାଦ୍ୱାରା ଆମେ ସଚେତନତା ବାର୍ତ୍ତା ତ ପ୍ରଚାର କରୁଛୁ, କିନ୍ତୁ ଲୋକ ମାନିବା ଦରକାର। ଜନସାଧାରଣ ଯେତେବେଳେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ଏମିତି ଦୁର୍ଘଟଣା ମାନେ ଘଟୁଥିବ ଏବଂ ସଚେତନ ହେବା ସାଙ୍ଗେ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। କାହିଁକିନା ଯେଉଁ ଦୁର୍ଘଟଣା ଯାହାର ଘଟୁଛି, ତାଙ୍କ ଘରେ କ'ଣ ଅବସ୍ଥା ହେଉଛି, ସେମାନେ ନିଜେ ଜାଣିବା ଦରକାର। ସେ କେଉଁ ପ୍ରକାର ହଇରାଣ ହେଉଛି ସେ ଲୋକଟି ଦୁର୍ଘଟଣା ହେବା ଦ୍ୱାରା। ନିଶ୍ଚିତ ଚେକିଂ ଜୋରଦାର ହେବ, ଏ ମାସ ଯାକ ହେବ, ଗୋଟେ ବର୍ଷ ଯାକ ହେବ। ସଡ଼କ ସୁରକ୍ଷା ସମ୍ବନ୍ଧିତ ଯେକୌଣସି ଚେକିଂ ଆମେ ପ୍ରାୟ ଷ୍ଟ୍ରିଞ୍ଜେଣ୍ଟଲି ପୋଲିସ ସହିତ ମିଶି କରିବାକୁ ଯାଉଛୁ ଏବଂ କରିବୁ ମଧ୍ୟ। ଆଉ ଭବିଷ୍ୟତରେ ସେଇଟା କରାଯିବ। ଏଣୁ ମୋର ଜନସାଧାରଣ ଅନୁରୋଧ ରହିବ, ସୁରକ୍ଷିତ ରୁହନ୍ତୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ଯିବାକୁ ଦିଅନ୍ତୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ ଏବଂ ଓଡ଼ିଶା।